ଦିଲ୍ଲୀରେ ଉଠିଲା ରାଜ୍ୟପାଳଙ୍କ ପୁଅ ଗିରଫ ଦାବି। ଜନ୍ତରମନ୍ତରରେ ଯୁବ କଂଗ୍ରେସର ପ୍ରତିବାଦ ଆଉ ଶୋଭାଯାତ୍ରା। ବିଜେପିକୁ କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ବିଜେଡି ପଚାରିଲା, ରାଜ୍ୟପାଳଙ୍କ ପୁଅଙ୍କ ପାଇଁ ଆଇନ ଅଲଗା କି? ଓଡ଼ିଆ ଅସ୍ମିତା ପାଇଁ ଦିଲ୍ଲୀରେ ଲଢ଼େଇ। ରାଜ୍ୟପାଳଙ୍କ ପୁଅ ଓ କିଛି ଅଣଓଡ଼ିଆ ସାଙ୍ଗ ଓଡ଼ିଆ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଛି। ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଦିଲ୍ଲୀର ଜନ୍ତରମନ୍ତରରେ କରିଛନ୍ତି ଜୋରଦାର ପ୍ରତିବାଦ। ରାଜ୍ୟପାଳଙ୍କ ପୁଅଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଗର୍ଜନ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ନେତା ରଞ୍ଜିତ ପାତ୍ର, ୟାସିର ନୱାଜଙ୍କ ନେତୃତ୍ୱରେ ବହୁ ଯୁବ ନେତା ପଚାରିଛନ୍ତି ପ୍ରଶ୍ନ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? କାହିଁକି ରାଜ୍ୟପାଳଙ୍କ ପୁଅ ଗିରଫ ହେବେ ନାହିଁ? ଓଡ଼ିଶା ସରକାର କାହିଁକି ରାଜ୍ୟପାଳ ପୁଅଙ୍କୁ ଗିରଫ କରୁନାହିଁ? ବାରମ୍ବାର ଦାବି ସତ୍ତ୍ୱେ କାହିଁକି ପୋଲିସ ଏଏସ୍ଓ ପରିବାରଙ୍କୁ ନ୍ୟାୟ ଦେଉନାହିଁ ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ଘେରିଛି। ଘଟଣାକୁ 3 ମାସରୁ ଅଧିକ ସମୟ ବିତିଲାଣି, ସରକାର ଆଉ ବିଜେପି କାହିଁକି ଚୁପ୍? ବୈକୁଣ୍ଠ ପ୍ରଧାନଙ୍କୁ କେବେ ନ୍ୟାୟ ମିଳିବ ବୋଲି ଯୁବ କଂଗ୍ରେସ ନେତା ୟାସିର ନୱାଜ ପ୍ରଶ୍ନ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରତିବାଦ କରିଛି। ରାଜ୍ୟପାଳଙ୍କ ପୁଅଙ୍କ ପାଇଁ ଗୋଟେ ଆଇନ ଏବଂ ରାଜ୍ୟପାଳଙ୍କ ପାଇଁ ଆଉ ଗୋଟିଏ ଆଇନ ଚଳିବ ନାହିଁ ବୋଲି ଯୁବ କଂଗ୍ରେସ ଚେତାଇ ଦେଇଛି।
ଗଭର୍ଣ୍ଣରଙ୍କ ପୁଅକୁ କ'ଣ ପାଇଁ ଗିରଫ କରାଯାଉନି? କାହାର ଚାପରେ ଗିରଫ କରାଯାଉନି? ଯେଉଁ ରିପୋର୍ଟ ଯାଇଥିଲା ତଦନ୍ତ ହେବାକୁ, ସେ ତଦନ୍ତ ରିପୋର୍ଟ କ'ଣ ହେଲା? ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ରାମଲୀଳା ମଇଦାନରେ ଆଜି ଆମର ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଏ ନାହିଁ, ଏ ଆନ୍ଦୋଳନ ତୀବ୍ରତର ହେବ।
ଯଦି ବିଜେପି ସରକାର ରାଜ୍ୟପାଳକୁ ଓଡ଼ିଶାରେ ପରିବର୍ତ୍ତନ ନ କରନ୍ତି, ରାଜ୍ୟପାଳଙ୍କ ପୁତ୍ରକୁ ଗିରଫ ନ କରନ୍ତି, ଏ ଆନ୍ଦୋଳନକୁ ଆମେ ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ଘେରାଉ କରିବା ବାଧ୍ୟ।
ଦିଲ୍ଲୀ ଦରବାରରେ ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ ଦାବି ପହଞ୍ଚିବା ପରେ ରାଜ୍ୟରେ ଶାସକ ଆଉ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। ବିଜେପି ବିଧାୟକ ଅମର ନାୟକ କହିଛନ୍ତି ଯେ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗରେ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। କଂଗ୍ରେସ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଦିଲ୍ଲୀରେ ଆନ୍ଦୋଳନ କରିଛି। ରାଜ୍ୟପାଳଙ୍କ ପୁଅ ଏବଂ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାର ପ୍ରସଙ୍ଗରେ ଶାସକ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ ବୋଲି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି।
ମହାମହିମଙ୍କ ପୁଅ ଉପରେ କିଛି ବି ଆକ୍ସନ୍ ହେଇନି, ସେ ଆରେଷ୍ଟ ହେଇନାହାନ୍ତି କି ତାଙ୍କୁ ପୁଲିସ ଥାନା ଡକାଯାଇ ନାହିଁ କି ଥାନାରେ ତାଙ୍କୁ ଜେରା ହେଇନାହିଁ। ଜନ୍ତରମନ୍ତରରେ ଯୁବ କଂଗ୍ରେସ ବାଲେ ଷ୍ଟ୍ରାଇକ୍ କରିଛନ୍ତି, ସେଥିରୁ ଭାରତବର୍ଷର ସମସ୍ତେ ଜାଣନ୍ତୁ କି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଯାହା ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା ଆଇନଗତ ଦିଗକୁ ତର୍ଜମା କରି କରୁଛନ୍ତି, କରିଛନ୍ତି ମଧ୍ୟ। ଏତେ ବଡ଼ ସେସନରେ ଅନେକ ଥର ଏ ବିଷୟ ଉଠିଛି। ତେଣୁ ଏ ବିଷୟକୁ ଆଜି ଉତ୍ଥାପନ କରିବା ମୋତେ କାହିଁ ଲାଗୁଛି କେବଳ ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଏ କଥା କରାଯାଉଛି, ନହେଲେ ଆଉ କିଛି ନୁହେଁ।
ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଆଜି ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଯେ ଗୋଟେ ସରକାର ଏପର୍ଯ୍ୟନ୍ତ ନୀରବ ରହିଛି, ଏତେ ବଡ଼ ଇସ୍ୟୁକୁ ନେଇ କୌଣସି ପ୍ରତିକ୍ରିୟା ତ ଅଲଗା କଥା, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଲେ ନାହିଁ। ଯେଉଁ କଥା ଦ୍ୱାହି ଦେଉଛନ୍ତି ବିଜେପି ସରକାର, ସେଥିରେ ତିଳେ ମାତ୍ର ତାଙ୍କର ଆନ୍ତରିକତା ନାହିଁ।
ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରିବା ଦାବିରେ ବିଜେପି ଆଉ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଦିଲ୍ଲୀ ଦରବାରରେ ସ୍ୱରକୁ ଶାଣିତ କରିଛି ଯୁବ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।